ଆଜି ମୁଁ ନେଇ ଆସିଛି ଆପଣ ସମସ୍ତଙ୍କ ପାଇଁ ମିଠା ପାଚିଲା ଆମ୍ବର ଗୋଟେ ବଢ଼ିଆ ରେସିପି। ଆପଣମାନେ ପାଚିଲା ଆମ୍ବରେ ବିଭିନ୍ନ ପ୍ରକାରର ପିଠା ଏବଂ କେକ୍ ଆଦି ତିଆରି କରିଥିବେ। ଆମ୍ବର ସିଜନ୍ ଯିବା ପୂର୍ବରୁ ଥରେ ଏହି ରେସିପିକୁ ଟ୍ରାଏ କରି ଦେଖନ୍ତୁ। ବହୁତ ଅଳ୍ପ ସମୟରେ ଏବଂ ବହୁତ ସହଜ ରୀତିରେ ତିଆରି ହୋଇଯିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଆମ୍ବ କେକ୍ ପପ୍। ଏଠାରେ ମୁଁ ଗୋଟିଏ ମିଠା ପାଚିଲା ବାଇଗଣୀ ପଲି ଆମ୍ବକୁ ଧୋଇକରି ରଖିଛି। ଆପଣ ଯେକୌଣସି ଭେରାଇଟିର ମିଠା ଆମ୍ବ ନେବେ। ଆମ୍ବର ଚୋପାକୁ ଆମେ ଛଡ଼େଇ ନେବା। ତାପରେ ଆମ୍ବକୁ ଏଇଭଳି ପିସେସରେ ଆମେ କାଟି ନେବା। ଏଠାରେ ଆପଣ ଦେଖିପାରୁଥିବେ, ମୁଁ ଆମ୍ବକୁ ଏଇଭଳି ଭାବରେ କାଟି ନେଇଛି। ମୁଁ ଏଠାରେ ଗୋଟେ ମିକ୍ସର ଜାର୍ ନେଇଛି ଏବଂ କାଟି ରଖିଥିବା ଆମ୍ବକୁ ଏଥିରେ ଦେବା। ଯଦି ଆମ୍ବରେ ଟିକେ ମିଠା କମ୍ ଥାଏ, ତାହେଲେ ଆପଣ ଚିନି ଦେଇ ବିନା ପାଣିରେ ଗ୍ରାଇଣ୍ଡ କରିନେବେ। ମୁଁ ଯେଉଁ ଆମ୍ବ ନେଇଛି, ଏହା ବହୁତ ମିଠା ଆମ୍ବ। ବିନା ଚିନି ଦେଇ ଏହାକୁ ମୁଁ ଗ୍ରାଇଣ୍ଡ କରିନେବି। ଏମିତି ବି ଆମେ ଆଗକୁ ଏହି ରେସିପିରେ ଚିନିର ବ୍ୟବହାର କରିବା। ଏଠାରେ ଆପଣ ଦେଖିପାରୁଥିବେ, ବିନା ପାଣି ଦେଇ ଆମ୍ବର ଗୋଟେ ବଢ଼ିଆ ପ୍ୟୁରି ତିଆରି କରି ନେଇଛେ। ଗୋଟେ ବଡ଼ ବାସନ ନେବା ଏବଂ ଯେକୌଣସି ଗୋଟେ ଗିନାକୁ ସେଟ୍ କରିବେ। ସେଇ ଗିନାରେ ଆମେ ସବୁ ଜିନିଷ ମାପି କରି ନେବା। ତେବେ ମୁଁ ଏଠାରେ ଏହିଭଳି ଗୋଟେ ଗିନା ନେଇଛି। ଏହି ଗିନାର ଚାରି ଭାଗରୁ ଭାଗେ ବିଲକୁଲ ବାସନା ନଥିବା ରିଫାଇନ୍ ତେଲ ନେଇଛି। ତାପରେ ସେମ୍ ସେହି ଗିନାରେ ଅଧା ଗିନା ଚିନି ଗୁଣ୍ଡ ନେଇଛି। ଚିନିକୁ ମିକ୍ସରରେ ଗ୍ରାଇଣ୍ଡ କରି ଗୁଣ୍ଡ କରିନେବେ। ତାପରେ ଏଥିରେ ଆମେ 2 ବଡ଼ ଚାମଚ ଅମୁଲ ଗୁଣ୍ଡ ପକାଇବା। ଆପଣ ଯେକୌଣସି ବ୍ରାଣ୍ଡର ଗୁଣ୍ଡ ନେଇପାରିବେ। ଅମୁଲର ଗୁଣ୍ଡ ମିଶାଇଲେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଯେଉଁ ଗିନାରେ ତେଲ ଏବଂ ଚିନିକୁ ପକେଇଥିଲେ, ସେଇ ଗିନାରେ ମାପି କରି ଅଧା ଗିନା ନର୍ମାଲ ଟେମ୍ପରେଚରର କ୍ଷୀରକୁ ପକେଇବା। ଏବେ ଆମେ ସବୁକୁ ଏଇଭଳି ଭାବେ ଭଲ ଭାବରେ ମିକ୍ସ କରିନେବା। ତେବେ ଏଠାରେ ଆପଣ ଦେଖିପାରୁଥିବେ, ତେଲ, ଚିନି ଗୁଣ୍ଡ, ଅମୁଲ ଗୁଣ୍ଡ ଏବଂ କ୍ଷୀର ବହୁତ ଭଲ ଭାବରେ ମିକ୍ସ ହୋଇଯାଇଛି। ଏବେ ଆମେ ଏହି ବାସନ ଉପରେ ଗୋଟେ ଛଣାକୁ ରଖିବା ଏବଂ ଯେଉଁ ଗିନାରେ ଆମେ ତେଲ, ଚିନି, କ୍ଷୀରକୁ ମାପି କରି ପକେଇଥିଲେ, ସେଇ ଗିନାରେ ଗୋଟେ ଗିନା ମଇଦାକୁ ପକେଇବା। ଏଠାରେ ଆପଣ ମଇଦା ବଦଳରେ ଗହମର ଅଟା ବି ନେଇପାରିବେ, କିନ୍ତୁ କଲର୍, ଲୁକ୍, ଫ୍ଲେଭର ଏବଂ ଟେଷ୍ଟରେ ଅଳ୍ପ କିଛି ଫରକ ଆସିଥାଏ। ସେଥିପାଇଁ ମୁଁ ଏଠାରେ ମଇଦାକୁ ନେଇଛି। ଆପଣ ଚାହିଁଲେ ଗହମର ଅଟା ବି ନେଇପାରିବେ। ଏଠାରେ ଏହି ରେସିପିକୁ ସଫ୍ଟ ଏବଂ ସ୍ପଞ୍ଜି ବନେଇବା ପାଇଁ ଗୋଟେ ଛୋଟ ଚାମଚ ବେକିଂ ପାଉଡର ଦେବି ଏବଂ ସେଇ ଛୋଟ ଚାମଚର ଚାରି ଭାଗରୁ ଭାଗେ ମିଠା ଖାଇବା ସୋଡ଼ାକୁ ଦେବି। ଏବେ ଆମେ ଏହି ସବୁକୁ ଭଲ ଭାବରେ ଛାଣି ନେବା। ଛାଣିବା ଦ୍ୱାରା ସବୁ ଜିନିଷ ଭଲ ଭାବରେ ମିକ୍ସ ହୋଇଯିବ ଏବଂ କୌଣସି ପ୍ରକାରର ଲମ୍ସ ପଡ଼ିବ ନାହିଁ। ଏଠାରେ ଆପଣ ଦେଖିପାରୁଥିବେ, ସବୁ ଜିନିଷ ଭଲ ଭାବରେ ଛାଣି ହୋଇଗଲା। ସବୁକୁ ଭଲ ଭାବରେ ଏହିଭଳି ଭାବରେ ଗୋଟେ ଡାଇରେକ୍ସନରେ ମିକ୍ସ କରିନେବା। ଏଠାରେ ଆପଣ ଦେଖିପାରୁଥିବେ, ଗୋଟେ ବଢ଼ିଆ ସ୍ମୁଥ ବ୍ୟାଟର ଆମର ରେଡ଼ି ଅଛି। ଏବେ ଆମେ କ'ଣ କରିବା ନା, ଆମ୍ବର ପ୍ୟୁରି ଆମେ ଗ୍ରାଇଣ୍ଡ କରିକି ରଖିଥିଲେ, ଅଧା ଗିନା ଆମ୍ବର ପ୍ୟୁରିକୁ ଆମେ ଏଥିରେ ମିଶେଇବା ଏବଂ ଭଲ ଭାବରେ ଗୋଟେ ଡାଇରେକ୍ସନରେ ଫେଣ୍ଟି ନେବା। ତାପରେ ଅଧା ଛୋଟ ଚାମଚ ଲିକ୍ୱିଡ ମ୍ୟାଙ୍ଗୋ ଫୁଡ କଲର ପକେଇ ସବୁକୁ ଭଲ ଭାବରେ ମିଶେଇ ଦେବା। ଫୁଡ କଲର ପକେଇବା ବିଲକୁଲ ଅପସନାଲ ଅଟେ। ଲାଷ୍ଟରେ ଆମେ କଟ୍ ଆଣ୍ଡ ଫୋଲ୍ଡ ମେଥଡରେ ବ୍ୟାଟରକୁ ଆମେ ଜେଣ୍ଟଲି ଏହିଭଳି ଭାବରେ ମିକ୍ସ କରିନେବା। ଏହିଭଳି କଲେ ରେସିପିର ରିଜଲ୍ଟ ବହୁତ ବଢ଼ିଆ ଆସିଥାଏ। ବ୍ୟାଟର ଆମର ପୁରା ରେଡ଼ି ଅଛି। ଗ୍ୟାସରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ନର୍ମାଲ ତାୱାକୁ ରଖିବା। ମୁଁ ଏଠାରେ ତାୱାକୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ କରିଦେଇଛି। ଆପେ ପ୍ୟାନ୍କୁ ତାୱା ଉପରେ ରଖିବା। ଯେହେତୁ ଆପେ ପ୍ୟାନ୍ ନନଷ୍ଟିକ୍ ଅଟେ, ସେଥିପାଇଁ କୌଣସି ତେଲ କିମ୍ବା ଘିଅର ଦରକାର ହେବ ନାହିଁ। ରେଡ଼ି କରି ରଖିଥିବା ବ୍ୟାଟରକୁ ଆମେ ଆପେ ସବୁ କ୍ୟାଭିଟିରେ ଗୋଟେ ଚାମଚ ବ୍ୟାଟରକୁ ଦେବା। କ୍ୟାଭିଟିରେ ବ୍ୟାଟରକୁ ଆମେ ଫୁଲ୍ କରି ଦେବା ନାହିଁ, କାରଣ ବେକ୍ ହେଲା ପରେ ଫୁଲି କରି ସାଇଜରେ ବଡ଼ ହୋଇଯାଇଥାଏ। ବ୍ୟାଟରକୁ ଦେଲା ପରେ କଭର କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସରେ ଆକୁ ବେକ୍ କରିବା।
ଟାଇମ୍ରେ ଟିକେ ଆଗ ପଛ ହୋଇପାରେ, ସେଥିପାଇଁ 15 ମିନିଟ୍ ପରେ ଆପଣ କଭରକୁ କାଢ଼ି ଚେକ୍ କରିନେବେ। ମୁଁ ଏଠାରେ 17 ମିନିଟ୍ ପରେ କଭରକୁ କାଢ଼ି ଚେକ୍ କରିନେବି। ଏଠାରେ ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ଆମର ପପ୍ କେକ୍ ଫୁଲିଛି। ଗୋଟେ ଟୁଥପିକ୍ ସାହାଯ୍ୟରେ ଏହାକୁ ଆମେ ଚେକ୍ କରିନେବା। ମୋତେ କିଛି କହିବାକୁ ଦରକାର ପଡ଼ିବନି। ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ଫୁଲି କରି ବେକ୍ ହୋଇଛି ଆମର ପପ୍ କେକ୍। ଏହି ପପ୍ କେକ୍ର ଉପର ଲେୟର ଏକଦମ ଶୁଖିଲା ଅଛି ଆଉ ବହୁତ ବଢ଼ିଆ ଫୁଲିଛି। ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ବି ଦେଖାଯାଉଛି। ପ୍ୟାନ୍ରେ ବିଲକୁଲ ବି ବ୍ୟାଟର ଲାଗିନାହିଁ। ଏବେ ଆମେ ଏହି ସବୁକୁ ପ୍ୟାନ୍ରୁ କାଢ଼ି ନେବା, କାରଣ ବେଶୀ ସମୟ ରହିଗଲେ ଟାଣ ହୋଇଯିବ। ଏମିତି ବି ପପ୍ କେକ୍ ଆମର ବହୁତ ବଢ଼ିଆ ଭାବରେ ବେକ୍ ହୋଇଯାଇଛି। ବାକି ସବୁ ବ୍ୟାଟରକୁ ବି ଆମେ ଏଇଭଳି ଭାବରେ ବେକ୍ କରିନେବା। ଏବେ ବିନା ଝଞ୍ଝଟରେ ବହୁତ ଶୀଘ୍ର ଏବଂ ବହୁତ ସହଜରେ ଆପଣ ଏହି ରେସିପିକୁ ତିଆରି କରିପାରିବେ। ଆମ୍ବର ସିଜନ୍ ଯିବା ପୂର୍ବରୁ ନିଶ୍ଚିନ୍ତ ଭାବରେ ଥରେ ଏହି ରେସିପିକୁ ବନାନ୍ତୁ। ଏବେ ଏଇ ନିଅନ୍ତୁ, ଆମର ସଫ୍ଟ, ସ୍ପଞ୍ଜି, ବହୁତ ସୁନ୍ଦର ପପ୍ କେକ୍ ଆମର ରେଡ଼ି ଅଛି।